ସମ୍ବଲପୁର ମହାନଗରର ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ବୁର୍ଲା ସହରର ଆମ ବୁରେଇପଡ଼ାରେ ନଗର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ୟୁନିଟ୍ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ବୁରେଇପଡ଼ାକୁ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନଥିବାରୁ ଲୋକ ଚିକିତ୍ସା ପାଇଁ ଆସିବା ସମୟରେ ଅସୁବିଧା ଭୋଗିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ନଗର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ୟୁନିଟ୍ ପକ୍ଷରୁ ଏଠାରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୁର୍ଲା ସହରର ତେଲୁଗୁପଡ଼ାଠାରୁ ପାଖାପାଖି 2 କିଲୋମିଟର ଖାଳଗାଡ଼ ରାସ୍ତା ଅତିକ୍ରମ କରି ତେଲୁଗୁପଡ଼ାରେ ଆଜି ପହଞ୍ଚି ନଗର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ୟୁନିଟ୍ ପକ୍ଷରୁ ଲୋକଙ୍କୁ ମ୍ୟାଲେରିଆ ରୋଗ ନେଇ ସଚେତନତା କରିଥିଲେ। ଏଥିସହିତ ଏହି ଅଞ୍ଚଳର ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆବଶ୍ୟକୀୟ ପରାମର୍ଶ ଦିଆଯାଇଥିଲା। ଏଣିକି ପ୍ରତି ମାସର ତୃତୀୟ ଶନିବାର ଦିନ ଏଠାରେ ଲୋକଙ୍କ ସୁବିଧା ପାଇଁ ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।